କରପତ୍ର ଶିରେ ଦେଇ କହଇ ଚଡୟା ବିନୟ ହୋଇ।
କର କୃପାବାରେ ପାର୍ବତୀ ଦେବୀ।
ପତଙ୍ଗ ଧର ମୂରତି ଚଳେ ପ୍ରଭୁ ଘେନ ମୋର ବିନତି। କ୍ଷୀଣ ମୁଁ
ତାର ହେଉଛି ହେ ପଶୁପତି।
ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ତୁମ୍ଭରି ଗରଳକୁ ପ୍ରଭୁ
ଅଛ
ଘୋରରଣ୍ୟ ମଧ୍ୟରେ ଘାଣ୍ଟି ହୋଇ କରି ମରୁଛି ବାରେ ଘେନ ଭକ୍ତି ଭାବ
ଗୁହାରି କରୁଛି ବାରେ।
ତ୍ରିଶୂଳ ପିନାକୀ ଟେକି ଥାଅ ବାରେ ପରଶୁ ଢାଙ୍କି ଶିବ ଶଙ୍କର ହେ
ଭାବେ ମନୁଷ୍ୟ
ଠିକେ ପଦ୍ମ ପାଦେ ଧ୍ୟାଇ ଠିକେ କବି ଚନ୍ଦ୍ର ଗୀତେ କହଇ।
ଜୟ କାଳିକେ ଗୋରଖ ବଳାଟ ଘୋଡ଼ାଇ।
ଚଢୟା ବୀର ସେ ଚଢାଇ ବଧିବା ବେଶେ। ଗତିରେ ଚାଲେ ସଙ୍ଗୀତ ଗାଏ। ଡର ନାହିଁ କାହାକୁ ଡାକଇ ଏକା ପ୍ରଭୁକୁ। ଡମ୍ବରୁ ଧର ଦୟାରେ ରହେ ନାହିଁ ଉବଲାସେ। ଆସଇ ନଳ ଧରି ଅଣ୍ଟାରେ ଘାଗୁଡ଼ି ମାରି।
ଅଣ୍ଟାରେ।
ଆପଦ ବିପଦ ହେଲେ ମଲ୍ଲ ଯୁଦ୍ଧେ ଶତ୍ରୁ
ନାଶେ ଚଳୟାରି ଆସେ।
ବୀରପଣରେ କେହି ବଳି ଯାଇପାରେ ନାହିଁ।
ବଳି ଯାଇପାରେ ନାହିଁ।
ବାହୁରେ ଭରସା କରି ମୋର ପରିବାର ପୋଷେ।
ଚଳୟାରି ଆସେ।
ରଖିଛି ନାରୀ ଦୁଇ ରୂପ ଗୁଣେ ବାସ ହୋଇ।
ରୂପ ଗୁଣେ ବାସ।
ରାଧା କୃଷ୍ଣ ଚିନ୍ତି କହେ ଦୁଃଖ ନାହିଁ ମୋ
ମାନସେ ଚଳୟାରି ଆସେ। ଆଚ୍ଛା ବୀର, ତୁମର ପରିଚୟ?
ବଙ୍ଗଦେଶେ ଘର ମୋର, ନାମ ମୋ ଜୟନ୍ତ।
ଏଠାକୁ ଆସିବାର ଅଭିପ୍ରାୟ?
ମଉସା।
ହଁ।
ଚଢ଼ାଇ ମାରିବା ମୋର ବେଉସା।
ହଁ ହଁ।
ଏ ବନସ୍ତରୁ ସେ ବନସ୍ତ ବୋଲି ମୁଁ ପ୍ରତ୍ୟେକ ପକ୍ଷୀ ଶିକାର କରେ ମଉସା।
କିନ୍ତୁ ଏ ବନସ୍ତରେ ତ ପକ୍ଷୀ ଶିକାର ହୋଇପାରିବନି।
ପକ୍ଷୀ ଶିକାର ହେଇପାରିବନି?
ନାଇଁ, କାହିଁକି ନା ଏ ହେଉଛି ହର ପାର୍ବତୀଙ୍କ ନିଷିଦ୍ଧାଞ୍ଚଳ। ହଁ, ଏଠାରେ ଠାକୁର ବନସ୍ତରେ ପକ୍ଷୀ ଶିକାର କରାଯାଇପାରିବନି।
ମଉସା।
ହଁ।
ପକ୍ଷୀ ଶିକାର ହେଇପାରିବନି?
ନାଇଁ।
ହେଲେ ଟିକେ ଠାକୁର ଦର୍ଶନ କରିହେବ ତ?
ହଁ, ଠାକୁର ଦର୍ଶନ ପାଇଁ କିଏ ମନା କରୁଛି?
ଆଚ୍ଛା ମଉସା।
ହଁ।
ଠାକୁରଙ୍କୁ କୋଉ ନାମରେ ସମ୍ବୋଧନ କରିବି?
ବାବା ମୁକ୍ତେଶ୍ୱର, ଅକର୍ମ କର୍ମଦାୟକ କୈଳାସବାସୀ।
ଡାକିଲେ କରିବେ?
ଡାକିଲେ ଉଠିବ।
ତାହେଲେ ଡାକୁଛି ମଉସା।
ଭାବ ଭକ୍ତିର ସହିତ ଡାକିଲେ।
ଡାକୁଛି ମଉସା।